ତେବେ ନଭେମ୍ବର 19 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ଲାଗିବାକୁ ଯାଉଛି ଶତାବ୍ଦୀର ଲମ୍ବା ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ କେଉଁ ସମୟରେ ଲାଗିବ, କେଉଁ ସମୟରେ ଛାଡ଼ିବ ଆଉ କାହିଁକି ଏହାକୁ ଶତାବ୍ଦୀର ଦୀର୍ଘତମ ଚନ୍ଦ୍ରଗ୍ରହଣ ବୋଲି କୁହାଯାଉଛି, ଏଥିସହିତ ଭାରତରେ ଏହାର ପ୍ରଭାବ କ'ଣ ରହିବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଅଧିକ ଖବର ସବୁ ଜାଣିବା ପାଇଁ। ତେବେ 19 ତାରିଖରେ ପଡ଼ୁଥିବା ଏହି ଚନ୍ଦ୍ରଗ୍ରହଣ 580 ବର୍ଷ ପରେ ଏଭଳି ଏକ ବିରଳ ଚନ୍ଦ୍ରଗ୍ରହଣ ହେବ। ଆଉ ଏହା ପୂର୍ବରୁ 1440 ମସିହା ଫେବୃଆରୀ 18 ତାରିଖରେ ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ ହୋଇଥିଲା। ଆଉ ଏଭଳି ଘଟଣା ପୁଣି ଥରେ 2669 ମସିହା ଫେବୃଆରୀ 8 ତାରିଖରେ ଘଟିବ ବୋଲି ଆମେରିକା ସ୍ପେସ୍ ଏଜେନ୍ସି ନାସା କହିଛି। ଚନ୍ଦ୍ରଗ୍ରହଣରେ ଚନ୍ଦ୍ରମା ପ୍ରାୟ 97% ଭାଗ ଲାଲ ରଙ୍ଗରେ ଦେଖାଯିବ। ବର୍ତ୍ତମାନ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ କେଉଁ ରାଶିର ବ୍ୟକ୍ତି ସତର୍କ ରହିବେ ଏବଂ ଚନ୍ଦ୍ରଗ୍ରହଣର ସମୟ କ'ଣ ରହିଛି। ଗ୍ରହଣର ବୈଜ୍ଞାନିକ ମହତ୍ତ୍ୱ ସହିତ ଧାର୍ମିକ ଏବଂ ଜ୍ୟୋତିଷ ମହତ୍ତ୍ୱ ମଧ୍ୟ ରହିଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗ୍ରହଣକୁ ଅଶୁଭ ବୋଲି କୁହାଯାଏ। ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଗ୍ରହଣ ସମୟରେ ଘରେ ଏବଂ ମନ୍ଦିରରେ ପୂଜା ପାଠ ଆଦି କରାଯାଏ ନାହିଁ। ଏଥିସହିତ ମନ୍ଦିର ଦ୍ୱାର ମଧ୍ୟ ବନ୍ଦ ରହେ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଥିବା ଏହି ଚନ୍ଦ୍ରଗ୍ରହଣ ବୃଷ ରାଶି ଉପରେ ଲାଗିବ। ଆଉ ବୃଷ ରାଶିର ବ୍ୟକ୍ତିଙ୍କୁ ବିଶେଷ ସତର୍କ ରହିବା ଆବଶ୍ୟକ। ଏହି ଗ୍ରହଣ ସକାଳ 11ଟା ବାଜି 30 ମିନିଟ୍ରେ ଲାଗିବ ଏବଂ ସନ୍ଧ୍ୟା 5ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଚନ୍ଦ୍ରଗ୍ରହଣ ଚାରୋଟି ପର୍ଯ୍ୟାୟରେ ଘଟିବ। ଅର୍ଥାତ୍ ଚନ୍ଦ୍ରଗ୍ରହଣ 6 ଘଣ୍ଟା 1 ମିନିଟ୍ ସମୟ ରହିଥିବା ବେଳେ ଏଥିରେ ଗଭୀର ଚନ୍ଦ୍ରଗ୍ରହଣ 3 ଘଣ୍ଟା 28 ମିନିଟ୍ 24 ସେକେଣ୍ଡ ରହିଛି। ଆଉ ସର୍ବାଧିକ ଚନ୍ଦ୍ରଗ୍ରହଣ ପୂର୍ବାହ୍ନ 4ଟା ବାଜି 30 ମିନିଟ୍ରେ ଘଟିବ, ଯେତେବେଳେ ଚନ୍ଦ୍ରର 97% ପୃଥିବୀର ଛାୟାର ଅନ୍ଧକାର ଅଂଶ ଦ୍ୱାରା ଆଚ୍ଛାଦିତ ହେବ। ଗ୍ରହଣ ଭାରତର ଆସାମ ଏବଂ ଅରୁଣାଚଳ ପ୍ରଦେଶରେ କିଛି ସମୟ ପାଇଁ ଦୃଶ୍ୟମାନ ହେବ। ଏହା ବ୍ୟତୀତ ଆମେରିକା, ଉତ୍ତର ୟୁରୋପ, ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଏବଂ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଏହି ଗ୍ରହଣ ଦେଖାଯିବ। ତେବେ ଏହାକୁ ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ସମୟରେ ସୁତକ ଲାଗିବ ନାହିଁ। ପୌରାଣିକ କଥା ଅନୁଯାୟୀ କେବଳ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ସୁତକ ନିୟମ ପାଳନ କରାଯାଇଥାଏ।